ପାଣ୍ଡିଆନ କେମିତି ଜିତିଲେ ସିଏମ୍ ନବୀନଙ୍କ ଭରସା? ଓଡ଼ିଶା କ୍ୟାଡରରେ କେମିତି ପାଇଥିଲେ ନିଯୁକ୍ତି? 21 ବର୍ଷ ତଳର ଗୋଟେ ଫୋନ କଲ୍ ସବୁ ବଦଳାଇ ଦେଇଥିଲା। 5ଟି ସଚିବ ଭିକେ ପାଣ୍ଡିଆନ ଖୁବ୍ ଶୀଘ୍ର ରାଜନୀତିରେ ପାଦ ଥାପି ପାରନ୍ତି ବୋଲି ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି। ତେବେ ଏସବୁ ଚର୍ଚ୍ଚା ଆଲୋଚନା ମଧ୍ୟରେ ଭିକେ ପାଣ୍ଡିଆନ ଓ ନବୀନଙ୍କ ସମ୍ପର୍କକୁ ନେଇ ଜାତୀୟ ଗଣମାଧ୍ୟମ ଦି ୱିକ୍ ଏକ ରୋଚକ ତଥ୍ୟ ପ୍ରକାଶ କରିଛି, ଯାହାର ଶୀର୍ଷକ ରହିଛି ଦି ଚୁଜେନ୍ ୱାନ୍, ଅର୍ଥାତ୍ ମନୋନୀତ ବ୍ୟକ୍ତି। ଏଥିରେ ପ୍ରକାଶିତ ତଥ୍ୟ ଅନୁଯାୟୀ 2002 ମସିହାରେ ଭିକେ ପାଣ୍ଡିଆନଙ୍କୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସିଥିଲା ଏକ ଫୋନ କଲ୍। ଏହି କଲ୍ କରିଥିଲେ ମସୁରୀ ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀର ନିର୍ଦ୍ଦେଶକ ୱାଜାହତ ହବିବୁଲ୍ଲା, ଯିଏକି ନବୀନଙ୍କ ସ୍କୁଲମେଟ୍ ଥିଲେ ଏବଂ ଭାରତର ସବୁ ଆଇଏଏସ୍ ଅଫିସର ମାନଙ୍କୁ ଟ୍ରେନିଂ ଦେଉଥିଲେ। ନୂଆ କରି ଆଇଏଏସ୍ ଟ୍ରେନିଂ ଶେଷ କରିଥିବା ଜଣେ ଟ୍ୟାଲେଣ୍ଟେଡ ଆଇଏଏସ୍କୁ ନବୀନଙ୍କ ପାଖକୁ ପଠାଇବାକୁ ଚାହୁଁଥିବା କଥା ସେ କହିଥିଲେ, ଯାହାଙ୍କ ନାମ ଭି କାର୍ତ୍ତିକେୟନ ପାଣ୍ଡିଆନ। କଳା ଓ ସାହିତ୍ୟ ପ୍ରତି ମଧ୍ୟ ତାଙ୍କର ବିଶେଷ ରୁଚି ରହିଛି ବୋଲି ସେ ନବୀନଙ୍କୁ କହିଥିଲେ। ପାଣ୍ଡିଆନ 2000 ମସିହାରେ ଆଇଏଏସ୍ ପାସ୍ କରିବା ପରେ ପଞ୍ଜାବ କ୍ୟାଡରରେ ନିଯୁକ୍ତି ପାଇଥିଲେ। ହେଲେ ନିଜ ବ୍ୟାଚମେଟ୍ ତଥା ଓଡ଼ିଆ ଝିଅ ସୁଜାତାଙ୍କୁ ବିବାହ ପରେ ପାଣ୍ଡିଆନଙ୍କ କ୍ୟାଡର ପରିବର୍ତ୍ତନ କରି ତାଙ୍କୁ ଓଡ଼ିଶାକୁ ପଠାଯାଉଛି ବୋଲି ହବିବୁଲ୍ଲା ନବୀନଙ୍କୁ କହିଥିଲେ। ଏହାପରେ 2002ରେ ପାଣ୍ଡିଆନଙ୍କୁ କଳାହାଣ୍ଡି ଉପଜିଲ୍ଲାପାଳ ଭାବେ ପ୍ରଥମ କରି ନିଯୁକ୍ତି ମିଳିଥିଲା। ହେଲେ ପାଣ୍ଡିଆନ ହୁଏତ ଏକଥା ଜାଣିନଥିଲେ କି ସେ ମୁଖ୍ୟମନ୍ତ୍ରୀଙ୍କ ନଜରରେ ରହିଛନ୍ତି। ବନ୍ଧୁ ହବିବୁଲ୍ଲାଙ୍କ କଥାକୁ ବେଶ ଗୁରୁତର ସହ ନେଇଥିଲେ ନବୀନ। କିନ୍ତୁ ପାଣ୍ଡିଆନଙ୍କୁ ପରଖିବା ପାଇଁ ମଧ୍ୟ ନବୀନ ଯଥେଷ୍ଟ ସମୟ ନେଇଥିଲେ। କଳାହାଣ୍ଡିରେ ଉପଜିଲ୍ଲାପାଳ ଭାବେ କାମ କରିବା ପରେ ପାଣ୍ଡିଆନ 2005ରେ ମୟୂରଭଞ୍ଜ ଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିଲେ। କଳାହାଣ୍ଡିରେ ଧାନ ସଂଗ୍ରହ କ୍ଷେତ୍ରରେ ବେଶ ଭଲ କାମ କରିଥିଲେ ପାଣ୍ଡିଆନ। ସେମିତି ମୟୂରଭଞ୍ଜରେ ମଧ୍ୟ ଆଦିବାସୀ ବିକାଶ, ମାଓ ଦମନ ସହ ବିଭିନ୍ନ ସରକାରୀ ଯୋଜନାକୁ କାର୍ଯ୍ୟକ୍ଷମ କରି ସେ ପ୍ରଶଂସିତ ହୋଇଥିଲେ। ଯାହାପରେ ତାଙ୍କୁ ଗଞ୍ଜାମ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯାଇଥିଲା। ଆଉ ଏଇଠୁ ଆରମ୍ଭ ହୋଇଥିଲା ବଡ଼ ପରିବର୍ତ୍ତନ। ପାଣ୍ଡିଆନଙ୍କ କର୍ତ୍ତବ୍ୟନିଷ୍ଠତା ଓ ପ୍ରତିଭା ଦେଖି ନବୀନ ତାଙ୍କୁ 2011ରେ ନିଜ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ଦେଇଥିଲେ। ଧୀରେ ଧୀରେ ନବୀନଙ୍କ ନିକଟତର ହେବା ସହ ରାଜନୀତିରେ ମଧ୍ୟ ପାଣ୍ଡିଆନଙ୍କ ପ୍ରଭାବ ଦେଖିବାକୁ ମିଳିଥିଲା। ସମୟ ଗଡ଼ିବା ସହ ପାଣ୍ଡିଆନଙ୍କ ପ୍ରତି ନବୀନଙ୍କ ବିଶ୍ୱାସ ଓ ଭରସା ଦୃଢ଼ୀଭୂତ ହୋଇ ଚାଲିଲା। 2019ରେ ପାଣ୍ଡିଆନଙ୍କୁ 5ଟି ସଚିବ ଭାବେ କାର୍ଯ୍ୟଭାର ସମର୍ପଣ କଲେ ନବୀନ। ଆଉ ଏବେ ନିକଟରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାମ କରିବାର ସୁଯୋଗ ପାଇଛନ୍ତି ପାଣ୍ଡିଆନ। ତେବେ ଏନେଇ ପାଣ୍ଡିଆନ ପ୍ରତିକ୍ରିୟା ଦେଇଛନ୍ତି କି ନବୀନ ଯେଉଁ ନୂଆ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି, ତାକୁ ପୂରଣ କରିବା ମୋର ଲକ୍ଷ୍ୟ, ଯେଉଁଥିପାଇଁ ଏବେ ମୋ ପାଖେ ଅଧିକ ସ୍ୱାଧୀନତା ରହିବ। ତେବେ ବର୍ତ୍ତମାନ ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପ କଣ ହେବ, ଏହାକୁ ନେଇ ଚର୍ଚ୍ଚା ଥମିବାର ନା ଧରୁନି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।